କେବେ ଘରୁ ଅଲଗା ହେଇପାରିବେ ନାହିଁ। କେମିତି ବା ହେବେ? ପର ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର ପୁଣି ଭାରି ଫୁଟାଣି। ତମକୁ ଲାଜ ଲାଗୁନି? ଶେଷରେ ବାପାଙ୍କ ଠାରୁ ଭିନ୍ନ ହୋଇ ଏ ଘରେ ଗୋଟେ ବାଡ଼ ସୃଷ୍ଟି କରିବ? ଧନ୍ୟ ଧନ୍ୟ ତମେ। ପ୍ରତ୍ୟେକ ଦିନ ବାପାଙ୍କ ମନକୁ ଆଘାତ ଦେଇ ତୁମକୁ ଆତ୍ମସନ୍ତୋଷ ଲାଗୁଛି ବୋଧେ।
ହଁ, ତମ ମନକୁ ଆଉ। ସତରେ ବିରାଜ, ମୁଁ ଭାବିଥିଲି ଏ କଥାର ସପୋର୍ଟ କରି ଜମି ବଣ୍ଟାରେ ତମେ ଆମକୁ ସପୋର୍ଟ କରିବ, କିନ୍ତୁ ମୁଁ ଦେଖୁଛି କଥାଟା ପୁରା ଅଲଗା।
ନା, ଏ ଜନ୍ମରେ ସେ କଥା କେବେ ବି ସମ୍ଭବ ନୁହେଁ, ବୁଝିଲ?
ଠିକ ଅଛି ବାବା, ବିରାଜର ଆବଶ୍ୟକ କିଛି ହୋଇନପାରେ, କିନ୍ତୁ ମୋର ଟଙ୍କା ଦରକାର। ଆଉ ଯଦି ଟେଣ୍ଡରଟା ହାତ ଛଡା ହୋଇଯାଏ, ମୋ ଭବିଷ୍ୟତ ଅନ୍ଧାର ହୋଇଯିବ, ଅନ୍ଧାର।
ମର୍ତ୍ତ୍ୟ, ସେଦିନ ମର୍ତ୍ତ୍ୟ ଠାରୁ ଯେଉଁ 50,000 ଟଙ୍କା ଛଡ଼େଇ ନେଇଥିଲୁ, ସେ ଟଙ୍କା?
ସେ ଟଙ୍କାରେ ମୁଁ ଗୋଟେ ହାର କିଣି ଦେଇଛି।
ବାର ବୋହୂ, ଏଇ ଟିକକ ଆଗରୁ ତାକୁ ଗୁଣ୍ଡା ବଦମାସ ବୋଲି କହୁଥିଲୁ, ଆଉ ଏ ଘରର ହାଣ୍ଡି ଚୁଲି ଅଲଗା କରିଦେବା ପାଇଁ କହୁଥିଲୁ, ଆଉ ତାରି ରୋଜଗାର ଟଙ୍କାରେ ତୋତେ ଟିକେ ଲାଜ ନାହିଁ, ହାର କିଣି ପାରିଲୁ କେମିତି?
ଠିକ ଅଛି, ଆଉ ବିରାଜକୁ ଯଦି ଏ ଘରୁ ତମେ ବାହାର ନ କର, ତାହେଲେ ଆମେ ଏ ଘର ଛାଡି ଚାଲିଯିବୁ।
ସେ କଥା ତ ପଛରେ, ବୁଢା କାଇଁ ରାର ହୁଅନ୍ତି ସେ କଥା ତ ବୁଝିଲନି। ଝଗଡ଼ା ନ କରିବେ କେମିତି? ବାରମ୍ବାର କହିଲି, ଅଭାବ ଲାଗି ରହୁଛି, ସେ ଜମିଟାକୁ ବିକ୍ରି କରିଦିଅ, ସେଥିରେ ତ ଧ୍ୟାନ ନାହିଁ। ଗୋଟେ 12 ବୁଲା ଟଙ୍କାର ମୋ ହାରଟା କିଣିଦେଲି ବୋଲି ଶ୍ୱଶୁର ମହାଶୟଙ୍କର ହାଲତ ଶୁଖି ଯାଉଛି। କାହିଁ ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ କେତୁଟା ହାରମାଳ ମୋ ପାଇଁ କିଣି ଦେଇଛି? ହଁ, କେତୁଟା କିଣି ଦେଇଛ ବା?
ବୋହୂ, ବହୁତ ବଢି ବଢି କଥା ତୁ କହୁଛୁ। ତୁ ସମାଜକୁ ଏଇଆ ଶିକ୍ଷା ଦେଉଛୁ ନା? ତୋର ଯଦି ହାର କିଣିବାର ଇଚ୍ଛା, ତୋ ସ୍ୱାମୀଙ୍କ ରୋଜଗାର ଟଙ୍କାରେ କିଣିଥିଲେ ଭଲ ହୋଇଥାନ୍ତା।
ମୁହଁ ସମ୍ଭାଳି କଥା ନ କର। ଯଦି ତମେ ଏ ଗୁଣ୍ଡାକୁ ଏ ଘରୁ ବାହାର ନ କର, ତମେ ହେଲେ ଏ ଘର ଛାଡି ଚାଲିଯିବୁ। ଆସ ସୁଲଗ୍ନା।
ନା, ଯଦି ତମକୁ ନ କର ତାହେଲେ ଏ ଘରେ ମହାଭାରତ ସୃଷ୍ଟି ହବ, ମହାଭାରତ। ଅନ୍ଧ ଧୃତରାଷ୍ଟ୍ର ପରି ଦେଖି ଶୁଣି ଚୁପ୍ ରହିବ, ଆଖିରୁ ଲୁହ ଗଡ଼େଇବ ଲୁହ। ତମ ମନକୁ।
ଏ ହେଉଛି ମୋ ଜୀବନର ଅମୀମାଂସିତ ଅଧ୍ୟାୟ। କେତେ ସ୍ୱପ୍ନ କରିଥିଲି ଏଇ ପୁଅମାନଙ୍କୁ ନେଇ, ମୁଁ କେତେ ସ୍ୱପ୍ନ କରିଥିଲି। ଆଉ ଦୁନିଆରେ ବି ସମସ୍ତେ ସ୍ୱପ୍ନ ଦେଖନ୍ତି, ପୁଅମାନଙ୍କୁ ବିବାହ କରିବେ, ନାତି ନାତୁଣୀକି ଧରି ଖେଳେଇବେ। କିନ୍ତୁ ସେଇ ସ୍ୱପ୍ନ ସବୁ, ସେ ସ୍ୱପ୍ନ ସବୁ ଲୁହର ବନ୍ୟାରେ ଧୋଇ ହେଇଗଲା। ଲୁହକୁ ସାଥୀ କରିଛି ସତରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଓ, ତମେ ବୁଝୁନ କାହିଁକି? ଆରେ, ମାଲଟା ଠିକ ସମୟରେ ଯାଇ ପହଞ୍ଚି ପାରିଥାନ୍ତା, କିନ୍ତୁ ସେ ଜଣେ ରେଞ୍ଜରଟା ମୋ ପ୍ରତିବନ୍ଧକ ସାଜିଲା। ତମେ ବ୍ୟସ୍ତ ହବାର ନାହିଁ। ଯେମିତି ବି ହଉନା କାହିଁକି, ଏଇ ଦିନେ ଦୁଇ ଦିନ ଭିତରେ ମାଲଟା ନିହାତି ପହଞ୍ଚିବ। କଣ ବୁଝିପାରିଲ? ଠିକ ଅଛି, ଓକେ, ବାଏ। ରେଞ୍ଜର।
ତୋ ଶଳାଟା ମୋର ପ୍ରତ୍ୟେକ କାମରେ ପ୍ରତିବନ୍ଧକ ସାଜିଛୁ। ତତେ ଶଳା ମୁଁ ଛାଡ଼ିବିନି ବେ। ତତେ ମୁଁ ବର୍ବାଦ କରିଦେବି, ତତେ ମୁଁ ସରକାର କରିଦେବି।
ଏଇଠି ସାର୍, ଇଏ ଅନେଇଲେ। ଆଜ୍ଞା, ଇଏ ଆପଣ ଯୋଉ ଲୋକ କଥା କହିଥିଲେ ଯୋଗାଡ଼ କରି ଆଣିବା ପାଇଁ, ଇଏ ତାକୁ ମୁଁ ସଂଗ୍ରହ କରି ନେଇ ଆସିଲି। ଇଏ ସବୁ କାମ ସେ କରିବ, ତଳଠୁ ଉପର ପର୍ଯ୍ୟନ୍ତ ସବୁ କରିବ। ଏଇ, ଇଏ ଠିଆ ହେଇ ସାର୍କୁ ମୁଣ୍ଡିଆ ମାରୁନୁ।
ନମସ୍କାର ଆଜ୍ଞା।
ନମସ୍କାର।
ମୋର କାମ ଦରକାର। ଆପଣ ଯାହା କହିବେ ମୁଁ ତାହା କରିବି। ତା ବିନିମୟରେ ମୋର ଟଙ୍କା ଦରକାର।
ଆରେ, ତତେ ତୋ ଇଚ୍ଛା ମୁତାବକ ଟଙ୍କା ମିଳିବ, କିନ୍ତୁ ତତେ ଗୋଟାଏ କାମ କରିବାକୁ ପଡିବ। କାମଟା ସେଟା ଡିଫିକଲ୍ଟ ନୁହେଁ। କାମଟା ହେଉଛି ଏହା କି ତତେ ଗୋଟେ ଝିଅକୁ ଉଠାଇ ଆଣିବାକୁ ପଡିବ।
ନାଇଁ ବାବୁ, ନାରୀକୁ ବାବୁ, ନାରୀକୁ ଆପଣ ସାମାନ୍ୟ ବୋଲି ଭାବନ୍ତୁନି। ନାରୀକୁ ଯିଏ ଅସମ୍ମାନ କରିଛି, ତା ପାଇଁ ଅଘଟଣ ଘଟି ଆସିଛି। ଏଇ ଯେମିତି ସୀତାଙ୍କ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ, ଦ୍ରୌପଦୀ ପାଇଁ ଧ୍ୱଂସ ହେଇଯାଇଥିଲା କୁରୁବଂଶ।
ତତେ ଯେତିକି କୁହାହେଲା ସେତିକି କହ। ଇଏ ପୁରାଣ ଶାସ୍ତ୍ର କଥା ପଢେଇବା ପାଇଁ ତୋତେ ଏଠି ଡକାଯାଇ।
ନାଇଁ ବାବୁ, ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ମଣିଷକୁ ଜନ୍ମ ଦେଇଛି, ଆଉ ନାରୀକୁ ଯିଏ ସମ୍ମାନ ଦେଇଛି ଖୁସିର ଜୁଆର ଭିତରେ ହଜି ଯାଇଛି, ଆଉ ନାରୀକୁ ଯିଏ ଅସମ୍ମାନ କରିଛି ତାର ଅଘଟଣ ଘଟିଛି। ସେଇ ଆପଣ ଦେଖିଛନ୍ତି ଦୁଶାସନର ଅବସ୍ଥାଟା କେମିତି ହେଇଥିଲା।
ତାମାନେ ତୁ ଆମ କଥାରେ ରାଜି ନୁହଁ?
ନାଇଁ ବାବୁ, ସେ ଭୁଲ ରାସ୍ତାରୁ ଫେରି ଆସନ୍ତୁ, ଜମା ଭୁଲ କରନ୍ତୁନି, ଅମଙ୍ଗଳ ହବ।
ଅବେ ଚୁପ୍! ଶଳା, ଆଜି ପର୍ଯ୍ୟନ୍ତ ଚନ୍ଦା ପଦା ପାଖରେ କେହି କଥା କହିବାକୁ ସାହସ କରିନାହାନ୍ତି। ତୋ ଶଳାଟା ମତେ ଉପଦେଶ ଦଉଛୁ, ଉପଦେଶ।
ଆରେ, ଯଦି ନ କରିବ ନାହିଁ କର। ଏ କାମ କରିବାକୁ ବହୁତ ଲୋକ ଅଛନ୍ତି। ତୁ କହିଲୁ ବୋଲି ବାବୁଙ୍କ ପାଖକୁ ମୁଁ ତୋତେ ନେଇକି ଆସିଲି, ନହେଲା ନାହିଁ, ତୋ ଇଚ୍ଛା, ତୋ ମନ, ଆମର ଥୋ। ହେଇଠି ସାରେ ଇଏ ଅନେଇଲେ। ତା ମନ ହେଲେ ସେ କରିବ, ନହେଲେ ନାହିଁ। ଆମେ ଚାଲନ୍ତୁ।
ଠିକ ଅଛି।
କଣ କରିବି? ଏମିତି ଗୋଟିଏ ଅମାନୁଷିକ କାମ କରି ଟଙ୍କା ରୋଜଗାର କରି ମୋ ବାପାଙ୍କୁ ଭଲ କରିବି। କଣ କରିବି?
ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ମୁଁ ତମକୁ ଟଙ୍କା ଦେବି।
ମେମ୍ ସାହେବ।
ଦୂରରେ ଥାଇ ମୁଁ ତମର ସବୁ କଥା ଶୁଣିଛି। ନାରୀ ପ୍ରତି ଥିବା ତମର ସହାନୁଭୂତିମୂଳକ କେଇ ପଦ କଥା ମତେ ଭଲ ଲାଗେ।
ନାଇଁ ମେମ୍ ସାହେବ, ଆପଣ ସେମିତି କୁହନ୍ତୁନି।
ଏ ସମାଜରେ ଅନେକ ମଣିଷ ନାରୀକୁ ଉପଭୋଗ୍ୟ ସମଝେ। ଦେଖ, ମୁଁ ତମକୁ ଟଙ୍କା ଦେବି, ବିନିମୟରେ।
ବିନିମୟରେ?
ତମେ ମତେ ଭଲ ପାଇବ।
ଆପଣଙ୍କ ମୁଣ୍ଡଟା ଠିକ ଅଛି ତ ମେମ୍ ସାହେବ?
ଏମିତି ହୃଦୟଟିଏ ମୁଁ ଖୋଜୁଥିଲି। ତମ ସ୍ତ୍ରୀ ଭାବରେ ତମକୁ ସ୍ନେହ ପ୍ରେମ ବନ୍ଧନରେ ମୁଁ ସବୁଦିନ ପାଇଁ ବାନ୍ଧି ରଖିବି।
ତମେ ସିନା ମତେ ବାନ୍ଧି ରଖିବ, ହେଲେ ତମକୁ ବାନ୍ଧି ରଖିବା ପାଇଁ ମୋର ଘର ଖଣ୍ଡିଏ ନାହିଁ।
ତମ ଛାତିରେ ଘର କରି ରଖିବି।
ତମକୁ ଖାଇବାକୁ ମୁଠାଏ ଦାନା ଯୋଗାଡ଼ କରିପାରିବି।
ତମ ମୁହଁର ମିଠା ମିଠା କଥାରେ ମୋ ପେଟ ଭରିଯିବ।
ଶାଢ଼ୀ ଖଣ୍ଡିଏ ଦେବା ପାଇଁ ମୋର ଯୋଗ୍ୟତା ନାହିଁ।
କୌଣସି ଯୋଗ୍ୟତା ଆବଶ୍ୟକ ନାହିଁ, କେବଳ ତମ ସଚ୍ଚୋଟ ମଣିଷ ପଣିଆ।
ସବୁ ପରେ ବି ମୁଁ ପାରିବିନି ମେମ୍ ସାହେବ, ପାରିବି।
ଚୁପ୍, ମୁଁ ତମ କଥା।
ମୋ ଛାତି
କେମିତି ହଉ ମୁଁ ତୁମକୁ ପାଇବି ମର୍ତ୍ତ୍ୟ। ଆଉ ତମକୁ ଯଦି ନ ପାଏ, ତାହେଲେ ମୁଁ ତୁମକୁ ବର୍ବାଦ କରିଦେବି, ବର୍ବାଦ।
ଜୀବନ ସାରା ଲୁହ ଛାତିରେ ବନ୍ଧୁ ବାନ୍ଧି ଆସିଛି, ସୁଖର ଉଜାଣି ଜୁଆର ପାଖରେ ପହଞ୍ଚିଲା ବେଳକୁ ମୁଁ କିନ୍ତୁ ସେ ସୁଯୋଗକୁ ହାତ ଛଡା କରିବାକୁ ଦେବିନି। ପିଲାଟି ଦିନରୁ ମାର ମୁହଁଟା ସିନା ଦେଖିନି, ହେଲେ ମା ଛେ ମୁଣ୍ଡ ହେଇ ଯେଉଁ ଯନ୍ତ୍ରଣାରେ ଛଟପଟ ହେଲି, ମୋ ବାପାଙ୍କ ପରିଚୟଟା ଆଜି ପାଇସାରିବା ପରେ ମୁଁ କିନ୍ତୁ ତାକୁ କେବେ ହରେଇବାକୁ ଦେବିନି। କଣ କରିବି ମୁଁ ଏ ପରିସ୍ଥିତିରେ? କଣ କରିବି? ହେ ଭଗବାନ, କାହିଁକି କାହିଁକି ମତେ ଏମିତି ଗୋଟିଏ ଭୀଷ୍ମ ପରୀକ୍ଷା ଭିତରକୁ ଟାଣି ନେଉଛ? ଗୋଟାଏ ପଟେ ମୋ ବାପାଙ୍କ ଜୀବନ, ଆଉ ଗୋଟିଏ ପଟେ ଦୁଇ ଦୁଇଟି ନାରୀ। ଜଣକୁ ଉଠେଇ ଆଣିବା ପାଇଁ ଟଙ୍କା ବଇନା ଆଣିଛି, ଆଉ ଜଣେ ଭଲ ପାଉଛି ଭଲ ପାଉଛି କହି ଚିତ୍କାର କରୁଛି। କଣ କରିବି ମୁଁ ଏ ପରିସ୍ଥିତିରେ? କଣ କରିବି, କଣ କରିବି ମୁଁ ଏ ପରିସ୍ଥିତିରେ?
ଆରେ, କଣ ହେଲା?
ଏ କଣ ଆଉ ଚିନ୍ତା କରିବ? ଏ ଟଙ୍କାଟା ପରା ତାର ନିହାତି ଦରକାର।
ହଁ ବାବୁ, ମୁଁ ପାରିବି ବାବୁ।
ବୃଷଭ।
ଆଜ୍ଞା।
ତାକୁ ଆଡ୍ରେସଟା କହିଦିଅ, ମୁଁ ଏଇ ଟଙ୍କା ନେଇ ଆସୁଛି। କଣ ବୁଝିପାରିଲ?
ବୁଝିପାରିଲି।
ଏଇ ନିଅ ଲକ୍ଷେ ଟଙ୍କା।
ମୁଁ ଏଥର ଆସୁଛି ଆଜ୍ଞା।
ଏଇଠି।
ଗିଲି ଗିଲି ଆପା ଓ ଚନ୍ଦ୍ର ଦିଶିଲେ ଆଲୁ ଆଲୁ, ନ ଦିଶିଲେ ଅନ୍ଧାର, ଆଉ ଛୁଇଁ ଦେଲେ ସନ୍ନିପାତ।
ସେଇଠି ସାରେ, ଇଏ ଜମା ମୁଁ କିଛି ବୁଝିପାରୁନି। ଇଏ ମୋର ସିକ୍ସ ସେନ୍ସ ଜମା।